ଅଭିନବ ତରିକା, ବିଶ୍ୱାସ ଜନ୍ମାଇ ଦେଉଥିଲା ବିଷ। ଇଭି ସ୍କୁଟର ମରାମତି କରିବାକୁ ନେଇ ମାରୁଥିଲା ଚମ୍ପଟ। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ଠକେଇ ଟଙ୍କାରେ ଅୟସ। ରାଉରକେଲା ପୋଲିସ ପଞ୍ଝାରେ ସାତିର ଠକ। ଟିକେ ନଜର ପକାନ୍ତୁ ଏହି କରିତ କର୍ମାଙ୍କ ଉପରେ। ନା ଅମନ ଅଧିକାରୀ, ବୟସ 23 ବର୍ଷ, ଘର ରାଉରକେଲା କବି ସମ୍ରାଟ ପାଲି। ଏହି ଚେହେରା ପଛରେ ଲୁଚି ରହିଛି ଠକେଇର ଫଣ୍ଡା। ଲୋକଙ୍କୁ ଇଭି ସ୍କୁଟର ମରାମତି ଆଳରେ ଠକି ନେଇ ବିକ୍ରି କରିଦେଉଥିଲା। ଆଉ ସେହି ଟଙ୍କାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା ଯାଇ କରୁଥିଲା ଅୟସ। ଅଭିଯୋଗ ପରେ ରାଉରକେଲା ପୋଲିସ ଏହି ସାତିର ଠକକୁ ଗିରଫ କରିବା ସହ ତା ନିକଟରୁ 4ଟି ଇଭି ସ୍କୁଟର ଜବତ କରିଛି। ପୋଲିସ ଅଭିଯୁକ୍ତ ଓ ସ୍କୁଟର କିଣିଥିବା 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି।
ଏଇ ଅମନ ଅଧିକାରୀ ବୋଲି ଯେଉଁ ଚୋରଟାକୁ ଧରା ହେଇଛି, ଠକଟାକୁ ଧରା ହେଇଛି, ସେ ଠକୁଥିଲା ଲୋକଙ୍କୁ। ସେ ବିଗତ ଦିନରେ ଫ୍ୟୁଚର ମୋଟର୍ସରେ କାମ କରୁଥିଲା। ସେହି ସମୟରେ ଯେଉଁମାନେ ସେଠି ବିକ୍ରି ମାନେ ଗାଡ଼ି କିଣିଥିଲେ, ସେମାନଙ୍କ ପାଖରେ ଏ ବାବୁଙ୍କର ନମ୍ବର ଥିଲା। ଋଷିକେଶ ରାଜେଶ ଦଣ୍ଡାଲେ ଏନ୍ଆଇଟିରେ ଛାତ୍ର ଅଛନ୍ତି। ସେ ଗୋଟେ 23 ମସିହାରେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟର କିଣିଥିଲେ। ତାଙ୍କର ସ୍କୁଟରଟା କିଛି ଦିନ ତଳୁ କିଛି ଇସ୍ୟୁ ହେଲା। ତାପରେ ସେ ଏଇ ପିଲାର ନମ୍ବର ରଖିଥିଲେ, ଆକୁ କଣ୍ଟାକ୍ଟ କଲେ ଯେ ଆମର ସ୍କୁଟରରେ ଏଇ ପ୍ରୋବ୍ଲେମ୍ ବାହାରୁଛି, ଆଉ ଆପଣ ତାକୁ ଟିକେ ରିପେୟାର କରାଇ ଦିଅନ୍ତୁ। ତାପରେ ଏମାନେ ଯାଇଛନ୍ତି, ଏ ବାବୁ ଯାଇଛନ୍ତି ରାଜେଶ ପାଖରୁ ସେ ଧରିକି ସ୍କୁଟିଟା ଆସିଛନ୍ତି। 500 ଟଙ୍କା ବି ଗୁଗୁଲ୍ ପେରେ ରିସିଭ୍ କରିଛନ୍ତି। ଆସିକି ତାପରେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି। ଯେଉଁ ଲୋକମାନେ କିଣିଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଲୋକମାନେ ଗାଡ଼ି କିଣିଛନ୍ତି ତାଙ୍କ ନାଁରେ ବି କେସ୍ ହେଇଛି।
ଅମନ ପୂର୍ବରୁ ଫ୍ୟୁଚର ମୋଟର୍ସରେ ଗାଡ଼ି ମରାମତି ମିସ୍ତ୍ରୀ ଭାବରେ କାମ କରୁଥିଲା। ଏଠାରୁ ଇଭି ସ୍କୁଟର କିଣିଥିବା ମାଲିକ ସେମାନଙ୍କୁ ଜାଣିବା ସହ ସମସ୍ତଙ୍କ ନମ୍ବର ରଖିଥିଲା ଅମନ। କାହାର ସ୍କୁଟର ଖରାପ ହେଲେ ସେମାନଙ୍କୁ ଯୋଗାଯୋଗ କରି ମରାମତି କରିବାକୁ ପ୍ରତିଶ୍ରୁତି ଦେଉଥିଲା। ଗାଡ଼ି ପାଇବା ପରେ 20,000ରୁ 40,000 ଟଙ୍କାରେ ବିକ୍ରି କରିଦେଉଥିବା ପୋଲିସ କହିଛି। ଚାକିରି ଛାଡ଼ି ଏକ ଗ୍ୟାରେଜ ଖୋଲି ଠକେଇ କରୁଥିଲା ଅମନ।
କାହାକୁ 30,000ରେ, କାହାକୁ 20,000ରେ, କାହାକୁ 40,000ରେ, ଗାଡ଼ିର କଣ୍ଡିସନ୍, ଲୋକର ଏଇଟା ଦେଖିକରି, କାପାସିଟି ଦେଖିକି ସେ ବିକ୍ରି କରୁଥିଲେ। ଆଉ ସେ ଭଳିଆ ବିକ୍ରି କରିକି ସେଇ ପଇସା ଧରିକି ସେ ବାହାରକୁ ମଉଜ କରିବା ପାଇଁ ପଳାଉଥିଲେ। ଏବେ ଏପର୍ଯ୍ୟନ୍ତ ଆମ ପାଖରେ 4ଟା ଗାଡ଼ିର ହିସାବ ଆସିଛି, 4ଟା ଗାଡ଼ି ରିକଭରି ହେଇଛି। ଆଉ ତାର କୌଣସି କେସ୍ରେ ଇନଭଲଭମେଣ୍ଟ ଅଛି କି ନାହିଁ ସେ ବିଷୟରେ ତଦନ୍ତ ଚାଲିଛି। ଏଇ କେସ୍ରେ ସେ ଜଣେ ଅଛି।
और वही डिलीवर करने भी आया था मेरी गाड़ी जब मैंने परचेज़ की थी 2 साल पहले। तो गाड़ी रिपेयर करने के नाम पे वो लेके गया और फिर डिले करता रहा कि आज लाता हूँ, कल लाता हूँ, फिर उसने ला के नहीं दिया। फिर 15 दिन बाद खुद से कॉल करके बोलता है कि आप 500 रुपये भेज दीजिए, मैं अभी गाड़ी भिजवाता हूँ किसी के हाथ से। तो मैंने 500 रुपये भेज दिए। फिर 2 घंटे तक मेरा कॉल उसने उठाया, बोला कि थोड़ा प्रॉब्लम हो रहा है, भेज रहा हूँ, निकल रहा है, ऐसा कर करके फिर उसने फ़ोन स्विच ऑफ कर दिया। मैंने पुलिस स्टेशन में कंप्लेंट की और पुलिस ने मतलब वही 10-15 दिन के अंदर ही अंदर उसको पकड़ लिया।
ଗିରଫ ଠକଙ୍କୁ ସେକ୍ଟର 3 ଥାନାରେ ଅଟକ ରଖି ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।